ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବାବୁ ଭାଇ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ସୁନ୍ଦର ଫ୍ରେଶ୍ ବ୍ଲଗ୍। ଖାସ୍ କରି ଆଜି ଯେହେତୁ ଜନ୍ମାଷ୍ଟମୀ, ତ ଆପଣମାନଙ୍କୁ ଜନ୍ମାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ସକାଳୁ ସକାଳୁ କାମ ଦାମ ସବୁ ସରିଗଲାଣି, ପୂଜା ପାଠ ସରିଗଲାଣି, ଏବେ ନାସ୍ତା ବି ସରିଯାଇଛି। ପୂଜା ପାଠ ସାରିଦେଇ ନାସ୍ତା ସାରିଦେଇଛି, ବସିଯାଇଛି। ଏବେ ଯିବି ଟିକେ, ଯେହେତୁ ଜନ୍ମାଷ୍ଟମୀ, ଯାଇ ଟିକେ ଲକ୍ଷ୍ମୀ ନାରାୟଣ ମନ୍ଦିର ଆମ ପାଖରେ ଅଛି ମନ୍ଦିର, ଯାଇ ଟିକେ ବୁଲାବୁଲି କରିକି ଆସିବି। ପିଲାମାନେ, କାହିଁକିନା ସ୍କୁଲର ପିଲାମାନେ ବି ଆସିଥିଲେ, ବୁଲିକି ଗଲେଣି। ଜନ୍ମାଷ୍ଟମୀ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଆସିଥିଲେ, ତ ସେଥିପାଇଁ ଏବେ 12ଟା 12:30 ଦୋକାନ ବନ୍ଦ କରିଦେଇକି ଯିବି ଟିକେ ମନ୍ଦିର ଯେଉଁ ଅଛି ଲକ୍ଷ୍ମୀନାରାୟଣ ମନ୍ଦିରରେ ବୁଲି ଆସିବି, ଆପଣମାନଙ୍କୁ ଦେଖେଇ ନେବି। ମୁଁ ବହୁତ ମସ୍ତ ହେଇଛି ମନ୍ଦିରଟା। ଏଇ ମାସେ ଦେଢ଼ ମାସ ହେଲା ଆମର ଓପନିଂ ହେଲା। ଆମ ବେତଡ଼ା ଏରିଆ ସେ ମନ୍ଦିରଟା, ଭଦ୍ରକ ଡିଷ୍ଟ୍ରିକ୍ଟରେ ବେତଡ଼ା ଏରିଆ ଭିତରେ ବହୁତ ସୁନ୍ଦର ମନ୍ଦିରଟା। ଆପଣଙ୍କୁ ଦେଖେଇଦେବି, ନଜାରା ବି ଦେଖେଇନେବି, ବହୁତ ଭଲ ଲାଗୁଛି। ଯେହେତୁ ଆମ ପାଖରେ ଲକ୍ଷ୍ମୀନାରାୟଣ ମନ୍ଦିର ନଥିଲା, ଏବେ ହେଇଛି, ବହୁତ ଭଲ ଲାଗୁଛି। ବହୁତ ସାରା ଲୋକ ବି ଯାଇଥିଲେ ଆଜି ସକାଳୁ, ମୁଁ ଯାଇଥିଲି ଦେଖି ଆସିଲା। ଅବଶ୍ୟ ଟିକେ ବ୍ଲଗ୍ କରିପାରିଲିନି, ଭିଡ଼ିଓ ବନେଇ ପାରିଲିନି। ପୁଣି ଆଉ ଥରେ ଯିବି, କାରଣ ଭିଡ଼ ବହୁତ ଥିଲା, ପିଲା ସ୍କୁଲ ପିଲାମାନେ ଥିଲେ, ତ ଭିଡ଼ ବହୁତ ଥିଲା। ତ ମୁଁ ଭାବୁଛି 12ଟା 12:30 ଦୋକାନ ବନ୍ଦ କରି ଆଉ ଥରେ ଯିବି, ବୁଲିକି ଆସିବି, ଆପଣମାନଙ୍କୁ ଦେଖେଇ ନେବି ଆମ ଗାଁ ପାଖରେ ମନ୍ଦିରଟା ନଜାରା କେମିତି କ'ଣ ଅଛି। ସାଙ୍ଗମାନେ, ଦୋକାନ ବନ୍ଦ କରିସାରିଲୁଣି। ଏବେ ମୁଁ ଆଉ ଆମର କମ୍ବୁ ଆମେ ଦୁଇ ଜଣ ଯିବୁ ଏବେ ଟିକେ ଲକ୍ଷ୍ମୀନାରାୟଣ ମନ୍ଦିର ବୁଲିକି ଆସିବୁ। ବେପାର ଫେପାର ସରିଲାଣି, ଏବେ ଯାଉଛୁ ଟିକେ ବୁଲିକି ଆସିବୁ। ଚାଲନ୍ତୁ ଯିବା, ଆପଣମାନଙ୍କୁ ଦେଖେଇଦେବୁ ଲକ୍ଷ୍ମୀନାରାୟଣ ମନ୍ଦିର କେମିତି କ'ଣ ହେଇଛି କି ନାହିଁ। ଚାଲନ୍ତୁ ଯିବା। ମାନେ ଆମେ ଏବେ ମନ୍ଦିର ପାଖାପାଖି ପହଞ୍ଚିଲୁଣି। ଦୂରରୁ ଆପଣଙ୍କୁ ଟିକେ ଦେଖେଇ ଦେଉଛି ମନ୍ଦିର କେମିତି କ'ଣ। ଟିକେ ପାଖକୁ ଯିବା। ମନ୍ଦିରର ନଜାରା ମସ୍ତ ହେଇଛି, ମାସେ ଦେଢ଼ ମାସ ହେଲା ଓପନିଂ ହେଇଛି। ଚାଲନ୍ତୁ ଉପରକୁ ଯିବା। ଉପରେ ଦେଖିବା କେମିତି ଅଛି। ଲୋକମାନେ ଅଛନ୍ତି ବୋଧେ ନା? ମନ୍ଦିର ନଜାରା ମସ୍ତ ହେଇଛି। ଏବେ ଚାଲ ମନ୍ଦିର ଭିତରକୁ ଯିବା। ଏ ପୁରା ଆପଣଙ୍କର ମନ୍ଦିର ଦେଖିଲୁ ଆରମ୍ଭରୁ ନେଇ ଶେଷ ପର୍ଯ୍ୟନ୍ତ, ବହୁତ ଭଲ ଲାଗିଲା, ସୁନ୍ଦର ଲାଗିଲା। ଭିଡ଼ ଟିକେ କମିଗଲାଣି, ଲୋକଙ୍କ ଭିଡ଼ ଆଉ ନାହିଁ। କମ୍ବୁ ଆଉ ମୁଁ ଦୁଇ ଜଣ ଆସିଥିଲୁ ବୁଲାବୁଲି। ଏପଟ ସାଇଡ଼ରେ ଚାଷ ଚାଲିଛି, ଚାଷ କାମ। ସାଙ୍ଗମାନେ, ଆମ ଗାଁ ମନ୍ଦିର ଲକ୍ଷ୍ମୀନାରାୟଣ ମନ୍ଦିର କେମିତି କ'ଣ ଆପଣଙ୍କୁ ଲାଗିଲା ଆମକୁ ଟିକେ କମେଣ୍ଟରେ ଜଣାଇବେ। ଯାହା ବି ଆମ ଦ୍ୱାରା ସମ୍ଭବ ହେଲା ଆପଣଙ୍କୁ ଦେଖେଇଛୁ। ଏପଟ ଘରଗୁଡ଼ା ରେଡ଼ି ଅଛି, କାହିଁକିନା କଲ୍ୟାଣ ମଣ୍ଡପ ଯେହେତୁ ବାହାଘର ବି ହେବ, ଏଠି ଘର କାମ ଚାଲିଛି ଅଲରେଡ଼ି। ସେପଟ କାମ ସରିନି, ଖାଲି ମନ୍ଦିର କାମଟା ସରି ପ୍ରତିଷ୍ଠା ହେଇଗଲା। ଯେହେତୁ ତାର ଶୁଭ ଟାଇମ୍ଟା ଥିଲା, ପ୍ରତିଷ୍ଠା ହେଇଗଲା, ସେଥିପାଇଁ ଏପଟେ ଘର କାମ ଚାଲିଛି। ଯାହା ବି ହଉ, ଆପଣମାନଙ୍କୁ ତ ବୁଲେଇ ନେଲି, ଦେଖେଇ ନେଲି କେମିତି କ'ଣ ହେଇଛି ଆମ ମନ୍ଦିରଟା, କମେଣ୍ଟରେ ଟିକେ କହିବେ। ମନ୍ଦିର ବୁଲାବୁଲି ସରିଗଲା, ଏବେ ଆସି ପହଞ୍ଚିଗଲେଣି ଦୋକାନରେ। ଡ୍ରେସ୍ କପଡ଼ା ଚେଞ୍ଜ କରିଦେଇକି ଯିବା ଟିକେ ଘରକୁ ଯିବା। ରୋଷେଇ ସରିଲାଣି, ଫୋନ୍ ବି କଲେଣି, କ'ଣ ଖାଇଦେବା। ଖାଇଦେଲା ପରେ ଆସି ଟିକେ ରେଷ୍ଟ କରିବେ। ରେଷ୍ଟ କଲା ପରେ ପୁଣି 4ଟାରେ ଉଠିକି କାମ ଲାଗିଯିବା। ଚାଲନ୍ତୁ କିଛି ଖାଇଦେବା। କ'ଣ ବନା ହେଇଛି ତ ଜାଣିନାହିଁ, ଚାଲନ୍ତୁ ଦେଖିବା। ହାତ ଗୋଡ଼ ଧୋଇ ଫ୍ରେଶ୍ ହେଇ ଏବେ ଘରକୁ ଚାଲି ଖାଇବା ପାଇଁ। ଭୋକ ଲାଗିଲାଣି ପ୍ରବଳ, ଘରୁ ବି ଫୋନ୍ କଲେଣି। ଆରେ ଜଲ୍ଦି ଆସ ପିଲାମାନେ, କେଉଁଠି ଅଛ? ଜଲ୍ଦି ଆସ। ଗୁଲ୍ଲୁ, ଗୁଡ୍ଡୁ ଆସ। ଗୁଡ୍ଡୁ, ଖାଇବା ରେଡ଼ି ହେଲାଣି, ଖାଇଦିଅ। ଖାଇବା ରେଡ଼ି ହେଲାଣି, ଖାଇବା ରେଡ଼ି, ଆସ। ଖାଇବ ନା? ଏ ବା ଖାଇବା ରେଡ଼ି ହେଇସାରିଲାଣି, ଚାଲ। ଆଜି ସାଧା ହେଇଛି, ଭାତ, ଡାଲି, ଦହି, ଆଚାର ବି ଅଛି। ଚାଲ ଖାଇଦେବା। ଖାଇବ ନା? ଖାଇବ ନା ତମେ? ଚାଲ ଚାଲ, ବସ ବସ, ଆରାମସେ ଖାଇଦେବା। କୁଆଡ଼େ କୁଆଡ଼େ ଯାଉଛ? କୁଆଡ଼େ? ଖାଇବ ନା?
ମୋ ସହିତ ଖାଇବ ନା ଗୁଡୁ? ମୋ ସହିତ ଖାଇବ ନା? ଆସ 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 ଆସ, ଖାଇଦେବା। ଖାଇବ ନା? କ'ଣ ପାଇଁ? ଆଉ କ'ଣ ଖାଇବ? ଜୁସ୍ ପିଇବ? ଚାଲ ଖାଇଦେବା, ଚାଲ। ଭୋକ ଲାଗିଲାଣି ପୁରା, ସମସ୍ତେ ଆସିଲେଣି, ଚାଲ ଖାଇଦେବା। ହୁଁ, ଆଉ ତମେ ଖାଇଦେବ, ଚାଲ ଗଣ୍ଟେ, ଚାଲ ଚାଲ ଗୋଟେ ଖାଇଦେବା, ଭୋକ ଲାଗିଲାଣି ପୁରା। ପାପା ଦେଇଦେଲ ଗୋଟେ, ପାପା ଦେଇଦେଲ। ଏଇ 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 ଗୋଟେ ପାପା ଦିଅ, ଦଉନ ଗୋଟେ ପାପା ଦିଅ ବା, ଗୋଟେ ପାପା ଦିଅ, ଦିଅ। ଦବନି? ଦିଅ ଦିଅ, ତାହେଲେ ଜୁସ୍ ଦେବି। ଗୁଡୁ, ଗୋଟେ ପାପା ଦେଇଦିଅ, ପାପା ଦେଇଦିଅ। ଦଉନି? ଚାଲ ଖାଇଦେବା, ଚାଲ। ତ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି। ମନ୍ଦିର ବୁଲାବୁଲି ସାରି ଖାଇବା ପରେ ଟିକେ ଶୋଇଯାଇଥିଲି। ସନ୍ଧ୍ୟା ଯେହେତୁ ହେଲାଣି, ଧୂପ ଫୁପ ଦିଆ ସରିଲାଣି, ନାସ୍ତା ଟିକେ କ'ଣ କରିଦେବା। କଲା ପରେ ପୁଣି ରାତିରେ କ'ଣ ଘରେ ଖାଇବା ରୋଷେଇ କ'ଣ ହେଇଥିବ, ଯାଇ ଖାଇବାକୁ ପଡ଼ିବ। କମ୍ ସେ କମ୍ 10ଟା 10:30 ଦୋକାନ ବନ୍ଦ କରି ଘରକୁ ଯିବାକୁ ପଡ଼ିବ। ଗଲା ପରେ କ'ଣ ଟିକେ ଖାଇବା। ଆଉ ଯାହା ବି ହଉ, ଆଜି ମନ୍ଦିର ବୁଲାବୁଲି କଲି, ଛୋଟ ବ୍ଲଗ୍ଟିଏ ବି କଲି। ଛୋଟ ତ ନୁହେଁ, କମ୍ ସେ କମ୍ ଟିକେ ବଡ଼, 6-7 ମିନିଟ୍ର ବ୍ଲଗ୍ଟା କଲି, ଭଲ ଲାଗିଲା। ଆଶା କରୁଛି ଏମିତି ମୋ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗୁ। ସେମିତି ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଜି ପାଇଁ ଏତିକି। ଏବେ ମୋତେ ବ୍ଲଗ୍ ଏଣ୍ଡ କରିବାକୁ ପଡ଼ିବ। ପୁଣି ଦେଖାବା ଆଉ ଗୋଟେ ସୁନ୍ଦର ବ୍ଲଗ୍। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। Bye guys, bye guys.